ଜୟ ଶ୍ରୀରାମ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ବିବାହରେ ଶ୍ରୀଗଣେଶ କାହିଁକି ବିଘ୍ନ ଘଟେଇଥିଲେ ବା ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ବିବାହଘରରେ ଶ୍ରୀଗଣେଶକୁ ଡାକି ନଥିବା କାରଣରୁ ଶ୍ରୀଗଣେଶ ବିଘ୍ନ ଘଟେଇଥିଲେ? ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ବିଘ୍ନହର୍ତ୍ତା ଶ୍ରୀ ଗଣେଶ। କୁହାଯାଏ କି ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା, ଯେକୌଣସି ବି ଶୁଭ କାର୍ଯ୍ୟ ହେଉନା କାହିଁକି, ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା କରାଯାଏ। କାହିଁକି ନା ବିଘ୍ନହର୍ତ୍ତାଙ୍କ ପୂଜା ଯଦି ନ କରାଯିବ, କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ ତ ହେଇଯିବ, ହେଲେ ସମ୍ପୂର୍ଣ୍ଣ ହେବ ନାହିଁ। ମଝିରେ ନିଶ୍ଚିନ୍ତ ହେଲେ ବିଘ୍ନ ଉତ୍ପନ୍ନ ହେବ। ସେଥିପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ, ତାପରେ ଯାଇ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। କିନ୍ତୁ ସମୁଦ୍ର ମନ୍ଥନରେ ମାତା ଲକ୍ଷ୍ମୀ ବାହାରିଥିବା କାରଣରୁ ଲକ୍ଷ୍ମୀ ଆଉ ନାରାୟଣଙ୍କର ବିବାହଘର ହେଲା। ଆଉ ସେଇ ବିବାହଘରରେ ଶ୍ରୀଗଣେଶଙ୍କୁ ତ ଆମନ୍ତ୍ରିତ କରାଯାଇଥିଲା, କିନ୍ତୁ ମହାଦେବଙ୍କର ସପରିବାର, ଯେମିତିକି ମହାଦେବ ଆଉ ମାତା ପାର୍ବତୀ ଆଉ କାର୍ତ୍ତିକ ସମସ୍ତେ ଆସି ପହଞ୍ଚି ସାରିଲେଣି। କିନ୍ତୁ ଶ୍ରୀଗଣେଶ ତାଙ୍କ ମୂଷକ ରାଜଙ୍କ କାରଣରୁ ହିଁ ପଛକୁ ପଡ଼ିଗଲେ ବା ଆସିବା ଡେରି ହେଇଗଲା, ବିଳମ୍ବ ହେଇଗଲା ଶ୍ରୀଗଣେଶଙ୍କର। ଏପଟେ ସମସ୍ତେ ଶ୍ରୀଗଣେଶଙ୍କୁ ଖୋଜୁଥାନ୍ତି, କିନ୍ତୁ ମହାଦେବ ଆଉ କାର୍ତ୍ତିକ କହିଲେ କି ଶ୍ରୀଗଣେଶ ଆପଣଙ୍କ ବିବାହଘର ପାଇଁ ବହୁତ ଉତ୍ସୁକ ଥିଲେ, ସେ ନିଶ୍ଚିନ୍ତ ସମୟ ପୂର୍ବରୁ ହିଁ ଆସି ପହଞ୍ଚିଯିବେ। କିନ୍ତୁ ସମସ୍ତେ ପ୍ରଭୁ ଶ୍ରୀଗଣେଶଙ୍କୁ ବଡ଼ ଜୋରସୋରରେ ଅପେକ୍ଷା କରିଥାନ୍ତି। ଆଉ ଯେତେବେଳେ ପ୍ରଭୁ ନାରାୟଣ ଖବର ପାଇଲେ କି ମାତା ଲକ୍ଷ୍ମୀ ଦୀପ ପ୍ରଜ୍ୱଳିତ କରିସାରିଲେଣି, ତା ମାନେ ଯେ ନାରାୟଣ ବୁଝିଗଲେ ଯେ ଶ୍ରୀଗଣେଶ ଏଠିକି ନ ଆସି ପ୍ରଥମ ମାତା ଲକ୍ଷ୍ମୀ ବା ତାଙ୍କ ମାମିଙ୍କ ପାଖକୁ ଆଗ ପଳେଇ ଯାଇଛନ୍ତି। ସେଥିପାଇଁ ଏପଟେ ବୈକୁଣ୍ଠରେ ବି ଜୋରସୋରରେ କାର୍ଯ୍ୟ ଆରମ୍ଭ ହେଲା। ଆଉ ସମସ୍ତେ ଭାବିଲେ କି ଶ୍ରୀଗଣେଶ ନିଶ୍ଚିନ୍ତ ଆସି ପହଞ୍ଚିବା। ଆଉ ଏତେ ସବୁ ଖୁସିର ମାହୋଲରେ ଶ୍ରୀଗଣେଶକୁ ସମସ୍ତେ ଭୁଲିଗଲେ, ଯାହାଫଳରେ କି ଶ୍ରୀଗଣେଶ ମୂଷକରାଜ ଦ୍ୱାରା ଧୀରେ ଧୀରେ ଆସୁଥିବା କାରଣରୁ ବାଟରେ ଶ୍ରୀଗଣେଶଙ୍କୁ ମୂଷକରାଜ ବହୁତ କଥା କହିବାକୁ ଲାଗି ଯେ ଆପଣଙ୍କୁ କେହି ବି ଗୁରୁତ୍ୱ ଦଉନାହାନ୍ତି, ଆପଣଙ୍କୁ ନିମନ୍ତ୍ରଣ ତ କଲେ, ହେଲେ ଆପଣ କେମିତି ଯାଇ ଜଲ୍ଦି ପହଞ୍ଚିବେ ସେ ବ୍ୟବସ୍ଥା କେହି ବି କଲେ ନାହିଁ। ଯଦି ଆପଣଙ୍କ ପ୍ରତି ଏତେ ସମସ୍ତଙ୍କର ଭକ୍ତି ଅଛି, ତାହେଲେ ଆପଣଙ୍କୁ ସେମାନେ ଅପେକ୍ଷା କଲେନି କାହିଁକି? ଯଦି ବିଘ୍ନହର୍ତ୍ତାଙ୍କ ପୂଜା ନ କରାଯିବ, ତାହେଲେ ଏ ଶୁଭ କାର୍ଯ୍ୟରେ ନିଶ୍ଚିନ୍ତ ବାଧା ବିଘ୍ନ ଉପୁଜିବ। କିନ୍ତୁ ପ୍ରଭୁ ଶ୍ରୀ ଗଣେଶ ସେଇଠି କହିଥିଲେ କି ଇଏ ମୋର ମାମା ଆଉ ମୋର ମାଇଁଙ୍କର ବିବାହଘର, ଏଥିରେ କୌଣସି ବି ଅଶୁଭ କାର୍ଯ୍ୟ ଉତ୍ପନ୍ନ ହେବାକୁ ହିଁ ମୁଁ ଦେବି ନାହିଁ। କିନ୍ତୁ ମୁଁ ଜଲ୍ଦି ଯାଇ ପହଞ୍ଚିବି ବା ସେଠି କେମିତି? ସେଥିପାଇଁ ଶ୍ରୀଗଣେଶଙ୍କୁ ମୂଷକରାଜ ବହୁତ କଥା କହିବାକୁ ଲାଗିଥିଲେ ଯେ ଆପଣଙ୍କର କୌଣସି ବି ମହତ୍ଵ ନାହିଁ, ଆପଣଙ୍କୁ କେହି ବି ଗୁରୁତ୍ୱ ଦଉନାହାନ୍ତି। ସେଇଠୁ ଶ୍ରୀଗଣେଶ ରାଗିଯାଏ ସେଇଠି ସାଙ୍ଗେ ସାଙ୍ଗେ ମନକୁ ଶାନ୍ତ କରିବା ପାଇଁ ଧ୍ୟାନ କରିବାକୁ ବସିଲେ। କିନ୍ତୁ ଏପଟେ ମୂଷକରାଜ ଚିନ୍ତା କଲେ କି ମୋ ପ୍ରଭୁଙ୍କର ଅପମାନ ହେଇଛି, ମୁଁ ନିଶ୍ଚିନ୍ତ ଆର ପ୍ରତିଶୋଧ ନେବି। ଯେତେବେଳେ ବୈକୁଣ୍ଠରୁ ବରପକ୍ଷ ଲୋକ ବା ନାରାୟଣ ଏବଂ ମହାଦେବ ଏବଂ ସମସ୍ତ ଦେବଗଣ ବରଯାତ୍ରୀ ହେଇକିରି ଆସୁଛନ୍ତି, ସେଇ ସମୟରେ ହିଁ ମୂଷକରାଜ ତାଙ୍କର ସମସ୍ତ ମୂଷାମାନଙ୍କୁ ଡାକି ମାଟି ତଳେ ତଳେ ସୁଡ଼ଙ୍ଗ ବନେଇଦେଲେ ବା ମାଟିକି ଖୋକଲା କରିଦେଲେ, ଯାହାଫଳରେ କି ପ୍ରଭୁ ନାରାୟଣ ଯେତେବେଳେ ତାଙ୍କ ବରଯାତ୍ରୀଙ୍କୁ ନେଇକି ଆସିଲେ, ପ୍ରଭୁ ନାରାୟଣଙ୍କର ରଥ ଚକା ଭୂମିରେ ପଶି ଯାଇଥିଲା, ଯାହାଫଳରେ କି ସବୁ ଦେବତାମାନେ ଯେତେ ଉଠେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଠି ନଥିଲା। ସେଇଠି ସମସ୍ତେ ଜାଣିପାରିଥିଲେ କି ବିଘ୍ନହର୍ତ୍ତା ନ ଆସିଥିବା କାରଣରୁ ହିଁ ବା ବିଘ୍ନହର୍ତ୍ତାଙ୍କୁ ଆମେ ଭୁଲି ଯାଇଥିବା କାରଣରୁ ହିଁ ଏ ବିଘ୍ନ ଘଟିଛି। ସେଥିପାଇଁ ସମସ୍ତେ ଆଉଥରେ ବିଘ୍ନହର୍ତ୍ତାଙ୍କୁ ଆରାଧନା କଲେ ବା ସ୍ମରଣ କଲେ, ଆହ୍ୱାନ କଲେ, ଯାହାଫଳରେ କି ବିଘ୍ନହର୍ତ୍ତା ଗଣେଶ ଆସି ସେଇ ସମୟରେ ପହଞ୍ଚିଲେ। ଆଉ ପ୍ରଭୁ ନାରାୟଣ ସେଇଠି ଶ୍ରୀଗଣେଶକୁ କହିଥିଲେ କି ମୋର ଭୁଲ ପାଇଁ ମୋତେ କ୍ଷମା କରିଦିଅ ପୁତ୍ର, ମୁଁ ତୁମକୁ ଭୁଲିଗଲି। ଯୋଉ ନିୟମ ମୁଁ ନିଜେ ବାହାର କରିଥିଲି, ସେ ନିୟମକୁ ମୁଁ ନିଜେ କେମିତି ଭୁଲିଗଲି ଯେ ଯେକୌଣସି ଶୁଭ କାର୍ଯ୍ୟ ହଉନା କାହିଁକି ତୁମକୁ ଆଗ ସ୍ମରଣ କରାଯିବ ବା ତୁମକୁ ଆଗ ପୂଜା କରାଯିବ। ହେଲେ ମୁଁ ମୋ ନିଜେ ହିଁ ସେ କାର୍ଯ୍ୟକୁ ମୁଁ ଭୁଲି ଯାଇଛି, ଯାହାଫଳରେ କି ତୁମେ ମୋତେ କ୍ଷମା କରିଦିଅ। ସେଇଠି ପ୍ରଭୁ ଶ୍ରୀ ଗଣେଶ ସାଙ୍ଗେ ସାଙ୍ଗେ ସବୁ ବିଘ୍ନକୁ ହରିଥିଲେ। ଆଉ ସାଙ୍ଗେ ସାଙ୍ଗେ ପ୍ରଭୁ ନାରାୟଣଙ୍କର ରଥରେ ସେ ସାରଥୀ ହେଇ ପ୍ରଭୁ ନାରାୟଣଙ୍କୁ ସ୍ୱୟଂ ନିଜେ ମହାଲକ୍ଷ୍ମୀଙ୍କ ଦ୍ୱାର ପର୍ଯ୍ୟନ୍ତ ନେଇଯାଇଥିଲେ, ଯାହାଫଳରେ କି ଲକ୍ଷ୍ମୀ ନାରାୟଣଙ୍କର ବିବାହ ଶାନ୍ତିରେ ସମ୍ପନ୍ନ ହେଇଥିଲା। ଆଉ ଲକ୍ଷ୍ମୀ ନାରାୟଣ ଦୁହେଁ ବୈକୁଣ୍ଠ ଧାମ ଫେରି ଆସିଥିଲେ। ଏବେ ଆପଣମାନେ ଜାଣିପାରିଲେ, ଶ୍ରୀ ଗଣେଶ ନୁହଁ, ତାଙ୍କ ମୂଷକରାଜ ହିଁ ବାଧା ଉତ୍ପନ୍ନ କରିଥିଲେ ଲକ୍ଷ୍ମୀ ନାରାୟଣଙ୍କର ବାହାଘରରେ। ଯେକୌଣସି ଶୁଭ କାର୍ଯ୍ୟ ହଉନା କାହିଁକି, ବିଘ୍ନହର୍ତ୍ତାଙ୍କୁ ଆଗ ପୂଜା କରିବା ଦରକାର। ଏଥିରୁ ତ୍ରିଦେବ ବି ବଞ୍ଚି ପାରିବେ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।